Welcome my student. ଆଜି ଆମେ ଜାଣିବା ଇଂରାଜୀ ପାଠର ସାଙ୍କେତିକ ଚିହ୍ନର କିଛି ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ। ସାଙ୍କେତିକ ଚିହ୍ନ କୌଣସି ଚିହ୍ନ ବା ପ୍ରତୀକକୁ କୌଣସି ବସ୍ତୁ ପାଇଁ ବ୍ୟବହାର କରାଯାଏ, ତାହାକୁ ସିମ୍ବଲ କୁହାଯାଏ। ପିସ୍, ପିସ୍ର ଓଡ଼ିଆ ଶାନ୍ତି। ସରେଣ୍ଡର, ସରେଣ୍ଡରର ଓଡ଼ିଆ ଆତ୍ମସମର୍ପଣ। ପ୍ରୋଟେଷ୍ଟ, ପ୍ରୋଟେଷ୍ଟର ଓଡ଼ିଆ ବିରୋଧ। ରେଭୋଲେସନ୍, ରେଭୋଲେସନର ଓଡ଼ିଆ ବିପ୍ଳବ। ଜଷ୍ଟିସ୍, ଜଷ୍ଟିସର ଓଡ଼ିଆ ନ୍ୟାୟ। କଲଚର, କଲଚରର ଓଡ଼ିଆ ସଂସ୍କୃତି। ଲୋଟସ୍, ଲୋଟସ୍ର ଓଡ଼ିଆ କମଲ। ବାଲାନ୍ସଡ, ବାଲାନ୍ସଡର ଓଡ଼ିଆ ସନ୍ତୁଳିତ। ସ୍କେଲ୍ସ, ସ୍କେଲ୍ସର ଓଡ଼ିଆ ମାପକାଠି। ଟ୍ରାୟାଙ୍ଗଲ, ଟ୍ରାୟାଙ୍ଗଲର ଓଡ଼ିଆ ତ୍ରିରଙ୍ଗା। ପ୍ଲାନିଂ, ପ୍ଲାନିଂର ଓଡ଼ିଆ ଯୋଜନା। ୱେଲ୍, ୱେଲ୍ର ଓଡ଼ିଆ ଚକ। ଫ୍ଲାଗ୍, ଫ୍ଲାଗ୍ର ଓଡ଼ିଆ ପତାକା। ଡଭ୍, ଡଭ୍ର ଓଡ଼ିଆ କପୋତ। ରିପ୍ରେଜେଣ୍ଟ, ରିପ୍ରେଜେଣ୍ଟର ଓଡ଼ିଆ ପ୍ରତିନିଧିତ୍ୱ କରନ୍ତୁ। ବିକାଶ, what does a red cross stand for? What does a red cross stand for? ବିକାଶ କହୁଛନ୍ତି, ରେଡ୍ କ୍ରସ୍ ଚିହ୍ନ କାହାର ପ୍ରତୀକ? ରେଡ୍ କ୍ରସ୍ ଚିହ୍ନ କାହାର ପ୍ରତୀକ? ବରୁଣ, Red cross stands for medical aid. Red cross stands for medical aid. Barun କହୁଛନ୍ତି, ରେଡ୍ କ୍ରସ୍ ଚିହ୍ନ ଚିକିତ୍ସା ସହାୟତାର ପ୍ରତୀକ ଅଟେ। ରେଡ୍ କ୍ରସ୍ ଚିହ୍ନ ଚିକିତ୍ସା ସହାୟତାର ପ୍ରତୀକ ଅଟେ। ବିକାଶ, what does a bell represent? What does a bell represent? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ଚକ୍ର ଚିହ୍ନ କାହାର ପ୍ରତୀକ? ଚକ୍ର ଚିହ୍ନ କାହାର ପ୍ରତୀକ? ବରୁଣ, the bell represents progress. The bell represents progress. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ଚକ୍ର ଚିହ୍ନ ଉନ୍ନତିର ପ୍ରତୀକ ଅଟେ। ଚକ୍ର ଚିହ୍ନ ଉନ୍ନତିର ପ୍ରତୀକ ଅଟେ। ବିକାଶ, what does a dove stand for? What does a dove stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, କପୋତ ଚଢ଼େଇ କାହାର ପ୍ରତୀକ ଅଟେ? କପୋତ ଚଢ଼େଇ କାହାର ପ୍ରତୀକ ଅଟେ? ବରୁଣ, a dove stands for peace. A dove stands for peace. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, କପୋତ ଚଢ଼େଇ ଶାନ୍ତିର ପ୍ରତୀକ ଅଟେ। କପୋତ ଚଢ଼େଇ ଶାନ୍ତିର ପ୍ରତୀକ ଅଟେ। ବିକାଶ, what does a white flag stand for? What does a white flag stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ଧଳା ପତାକା କାହାର ପ୍ରତୀକ ଅଟେ? ଧଳା ପତାକା କାହାର ପ୍ରତୀକ ଅଟେ? ବରୁଣ, a white flag stands for surrender. A white flag stands for surrender. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ଧଳା ପତାକା ସମର୍ପଣର ପ୍ରତୀକ ଅଟେ। ଧଳା ପତାକା ସମର୍ପଣର ପ୍ରତୀକ ଅଟେ। ବିକାଶ, what does a black flag stand for? What does a black flag stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, କଳା ପତାକା କାହାର ପ୍ରତୀକ ଅଟେ? କଳା ପତାକା କାହାର ପ୍ରତୀକ ଅଟେ? ବରୁଣ, a black flag stands for protest. A black flag stands for protest. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, କଳା ପତାକା ବିରୋଧର ପ୍ରତୀକ ଅଟେ। କଳା ପତାକା ବିରୋଧର ପ୍ରତୀକ ଅଟେ। ବିକାଶ, what does a red flag stand for? What does a red flag stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ଲାଲ ପତାକା କାହାର ପ୍ରତୀକ ଅଟେ? ଲାଲ ପତାକା କାହାର ପ୍ରତୀକ ଅଟେ? ବରୁଣ, a red flag stands for revolution. A red flag stands for revolution. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ଲାଲ ପତାକା ବିଦ୍ରୋହର ପ୍ରତୀକ ଅଟେ।
ଲାଲ ପତାକା ବିଦ୍ରୋହର ପ୍ରତୀକ ଅଟେ। ବିକାଶ, What does a lotus stand for? What does a lotus stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ପଦ୍ମଫୁଲ କାହାର ପ୍ରତୀକ ଅଟେ? ପଦ୍ମଫୁଲ କାହାର ପ୍ରତୀକ ଅଟେ? ବରୁଣ, A lotus stands for culture. A lotus stands for culture. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ପଦ୍ମଫୁଲ ସଂସ୍କୃତିର ପ୍ରତୀକ ଅଟେ। ପଦ୍ମଫୁଲ ସଂସ୍କୃତିର ପ୍ରତୀକ ଅଟେ। ବିକାଶ, What does a rose stand for? What does a rose stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ଗୋଲାପ କାହାର ପ୍ରତୀକ ଅଟେ? ଗୋଲାପ କାହାର ପ୍ରତୀକ ଅଟେ? ବରୁଣ, A rose stands for love. A rose stands for love. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ଗୋଲାପ ଫୁଲ ପ୍ରେମର ପ୍ରତୀକ ଅଟେ। ଗୋଲାପ ଫୁଲ ପ୍ରେମର ପ୍ରତୀକ ଅଟେ।
ବିକାଶ, What does the balanced scales stand for? What does the balanced scales stand for?
ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ସନ୍ତୁଳିତ ତରାଜୁ କାହାର ପ୍ରତୀକ ଅଟେ? ସନ୍ତୁଳିତ ତରାଜୁ କାହାର ପ୍ରତୀକ ଅଟେ? ବରୁଣ, The balanced scale stands for justice. The balanced scale stands for justice. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ସନ୍ତୁଳିତ ତରାଜୁ ନ୍ୟାୟର ପ୍ରତୀକ ଅଟେ। ସନ୍ତୁଳିତ ତରାଜୁ ନ୍ୟାୟର ପ୍ରତୀକ ଅଟେ। ବିକାଶ, What does a red triangle stand for? What does a red triangle stand for? ଏହାର ଓଡ଼ିଆ ହେଉଛି, ବିକାଶ କହୁଛନ୍ତି, ଲାଲ ତ୍ରିଭୁଜ କାହାର ପ୍ରତୀକ ଅଟେ? ଲାଲ ତ୍ରିଭୁଜ କାହାର ପ୍ରତୀକ ଅଟେ? ବରୁଣ, A red triangle stands for family planning. A red triangle stands for family planning. ଏହାର ଓଡ଼ିଆ ହେଉଛି, ବରୁଣ କହୁଛନ୍ତି, ଲାଲ ତ୍ରିଭୁଜ ପରିବାର ନିୟୋଜନର ପ୍ରତୀକ ଅଟେ। ଲାଲ ତ୍ରିଭୁଜ ପରିବାର ନିୟୋଜନର ପ୍ରତୀକ ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଇଂରାଜୀ ସାଙ୍କେତିକ ଚିହ୍ନ ପ୍ରତୀକର ୱାର୍ଡ଼ ଆଣ୍ଡ ସେଣ୍ଟେନ୍ସ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ ଆଉ ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।